ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 26 ତାରିଖ, ଶୁକ୍ରବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଭତ୍ତା ଦେବାକୁ ଟଙ୍କା ଅଭାବ, ଅପେକ୍ଷାରେ 5 ଲକ୍ଷ ଆବେଦନକାରୀ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବାକୁ 2 ବର୍ଷ ପୂରଣ ହେବାକୁ ଯାଉଛି। ପ୍ରତିଶ୍ରୁତି ମୁତାବକ ସୁଭଦ୍ରା ସମେତ ଅନେକ ଯୋଜନା ପାଇଁ ସରକାର ଅର୍ଥ ବ୍ୟବସ୍ଥା କରିଛନ୍ତି। କିନ୍ତୁ ମଧୁବାବୁ ପେନ୍ସନ ଯୋଜନା ଉପରେ ନିର୍ଭର କରୁଥିବା ଗରିବ ଅସହାୟ ଲୋକଙ୍କ କଥା ଭୁଲି ଯାଇଛନ୍ତି। ଭତ୍ତା ପ୍ରଦାନ ପାଇଁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ନୂଆ ଟାର୍ଗେଟ ଦେଇନାହାନ୍ତି। ସ୍ଥିତି ଏମିତି ହୋଇଛି ଯେ ଗତ ମେ ମାସ 21 ତାରିଖ ସୁଦ୍ଧା ରାଜ୍ୟରେ 5,44,000ରୁ ଅଧିକ ଆବେଦନ କରିଥିବା ହିତାଧିକାରୀ ଭତ୍ତା ଅପେକ୍ଷାରେ ରହିଛନ୍ତି। ଅପେକ୍ଷାରେ 5 ଲକ୍ଷ ଆବେଦନକାରୀ, ଜଣେ ମଲେ ଅନ୍ୟ ଜଣେ ଯୋଡ଼ି ହେଉଛନ୍ତି। ସରକାର 80 ବର୍ଷରୁ ଅଧିକ ବୟସ୍କ ଗରିବ ବ୍ୟକ୍ତିଙ୍କ କ୍ଷେତ୍ରରେ ଭତ୍ତା ରାଶି 3500 ଟଙ୍କାକୁ ବୃଦ୍ଧି କରିଛନ୍ତି। ତେବେ ସ୍ଥିତି ଏମିତି ହୋଇଛି ଯେ ନୂଆ କରି ଆବେଦନ କରୁଥିବା 60 ବର୍ଷରୁ ଅଧିକ ଗରିବ ବ୍ୟକ୍ତି, ବିଧବା ମହିଳା, ଦିବ୍ୟାଙ୍ଗକୁ ଭତ୍ତା ପ୍ରଦାନ କରାଯାଇ ପାରୁନାହିଁ। ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ପାଉଥିବା କୌଣସି ହିତାଧିକାରୀଙ୍କ ମୃତ୍ୟୁ ଘଟିଲେ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଉଛି। ପରବର୍ତ୍ତୀ ଖବର, ବଦଳିବ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଚାଉଳ ବଣ୍ଟନ ନିୟମ, ବ୍ୟକ୍ତି ପିଛା 7, ପରିବାରକୁ ସର୍ବାଧିକ 35 କେଜି। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ରେସନ ବଣ୍ଟନ ନିୟମରେ ବଡ଼ ପରିବର୍ତ୍ତନ ଆସିପାରେ। କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ବିଲ୍ 2026ର ଏକ ଚିଠା ପ୍ରସ୍ତୁତ କରିଛନ୍ତି। ଏହି ପ୍ରସ୍ତାବିତ ସଂଶୋଧନ ଅନୁଯାୟୀ ଅନ୍ତ୍ୟୋଦୟ ଅନ୍ନ ଯୋଜନା ହିତାଧିକାରୀଙ୍କୁ ଖାଦ୍ୟ ଶସ୍ୟ ବଣ୍ଟନ ନିୟନ୍ତ୍ରଣ ନିୟମ ପରିବର୍ତ୍ତନ କରାଯାଇପାରେ। ନୂତନ ଡ୍ରାଫ୍ଟରେ ପ୍ରତି ପରିବାର ପାଇଁ ବର୍ତ୍ତମାନ ମିଳୁଥିବା 35 କେଜି ପରିବର୍ତ୍ତେ ପ୍ରତି ବ୍ୟକ୍ତିଙ୍କୁ 7 କେଜି ଲେଖାଏଁ ଚାଉଳ ଯୋଗାଇବାର ପ୍ରସ୍ତାବ ଦିଆଯାଇଛି। ମାତ୍ର କୌଣସି ପରିସ୍ଥିତିରେ ପ୍ରତି ପରିବାର ପାଇଁ ସର୍ବାଧିକ ସୀମା 35 କେଜିରୁ ଅଧିକ ହେବ ନାହିଁ। ଅର୍ଥାତ୍ 5ରୁ ଉର୍ଦ୍ଧ୍ୱ ସଦସ୍ୟ ବିଶିଷ୍ଟ ପରିବାରକୁ 35 କେଜିରୁ ଅଧିକ ଚାଉଳ ମିଳିବ ନାହିଁ। ସରକାର ସାଧାରଣ ଜନତା ଏବଂ ଅଂଶୀଦାରଙ୍କଠାରୁ ଏହି ଡ୍ରାଫ୍ଟ ସମ୍ପର୍କରେ ଆସନ୍ତା 13 ଜୁଲାଇ 2026 ପର୍ଯ୍ୟନ୍ତ ପରାମର୍ଶ ଏବଂ ଆପତ୍ତି ଲୋଡ଼ିଛନ୍ତି। ଏହି ପରିବର୍ତ୍ତନର ପ୍ରାଥମିକ ଉଦ୍ଦେଶ୍ୟ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଖାଦ୍ୟଶସ୍ୟ ବଣ୍ଟନ କରିବାରେ ଥିବା ଅସମାନତା ଦୂର କରିବା ବୋଲି କୁହାଯାଉଛି। ସରକାରଙ୍କ କହିବା କଥା ଯେ ବର୍ତ୍ତମାନର ପରିବାର ଭିତ୍ତିକ ଆବଣ୍ଟନ ଯୋଗୁଁ ଛୋଟ ପରିବାର ପ୍ରତି ବ୍ୟକ୍ତି ଅଧିକ ଶସ୍ୟ ପାଉଛନ୍ତି। ପରବର୍ତ୍ତୀ ଖବର, ଏଲନିନୋର ପ୍ରଭାବ ଏଥର ଫସଲକୁ କରିଦେବ ବର୍ବାଦ, ଜାଣନ୍ତୁ କ'ଣ କହୁଛନ୍ତି ଏକ୍ସପର୍ଟ। ଦେଶର କିଛି ଅଂଶରେ ବର୍ଷା ହେଉଥିବା ବେଳେ ଅନ୍ୟ କିଛି ଅଂଶ ପ୍ରବଳ ଗରମରେ ଡହଳବିକଳ ହେଉଛନ୍ତି। ଖରିଫ ଚାଷ ଋତୁ ଆରମ୍ଭ ହୋଇଛି ଏବଂ ଏହି ସମୟ ମଧ୍ୟରେ ଫସଲ ପାଇଁ ବର୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ମଧ୍ୟରେ ଦେଶ ଉପରେ ଏଲନିନୋର ଛାଇ ଘୋଟି ଆସୁଛି ଏବଂ ଅନେକ ଚାଷୀ ଏକ ବଡ଼ ଆଶା ଭୟ ଆଶଙ୍କା କରୁଛନ୍ତି। ଏଲନିନୋ କ'ଣ ଏହି ଋତୁରେ କ'ଣ କରାଯାଇଥିବ ସମସ୍ତ କଠିନ ପରିଶ୍ରମକୁ ବିଫଳ କରିବ? ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଏହି ବର୍ଷ ଫସଲ ପ୍ରକୃତରେ ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା ଅଛି କି? ଏହା ଉଲ୍ଲେଖନୀୟ ଯୋଗ୍ୟ ଯେ ଜୁନ୍ ମାସରେ ବର୍ଷା ସ୍ୱାଭାବିକଠାରୁ ପ୍ରାୟ 43% କମ୍ ହୋଇଛି, ଯାହା ଧାନ, ମକା, ଡାଲି ଏବଂ କପା ଚାଷ କରୁଥିବା ଚାଷୀମାନଙ୍କୁ ଚିନ୍ତିତ କରିଛି। ପାଗ ଢାଞ୍ଚାରେ ଏହି ପରିବର୍ତ୍ତନ କୃଷି ଯୋଜନାକୁ ବାଧା ଦେଇଛି। କ'ଣ ଏଲିନୋ ଏଥର ସମ୍ପୂର୍ଣ୍ଣ ଫସଲକୁ ନଷ୍ଟ କରିବ? ବିଶେଷଜ୍ଞମାନେ କ'ଣ କହୁଛନ୍ତି ତାହା ଜାଣନ୍ତୁ। ବିଶେଷଜ୍ଞଙ୍କ ଅନୁଯାୟୀ ଏଲିନୋ କାରଣରୁ ସର୍ବାଧିକ କ୍ଷତି ସେହି ଅଞ୍ଚଳରେ ଘଟିଥାଏ, ଯେଉଁଠାରେ ଚାଷ ମୌସୁମୀ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବେଳେ ଟୋଲ୍ ଫି ଛାଡ଼, ରଥ ଓ ବାହୁଡ଼ାରେ ଦିନ ରାତି ବସ୍ ଚାଲିବ। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ଦାଣ୍ଡକୁ ଆସିବେ। ସାଥିରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ଆଣିବେ। ସେଥିପାଇଁ ବଡ଼ଦାଣ୍ଡରେ ସଜେଇ ହେଉଛି ତିନି ରଥ। ଆଉ ରଥ ଉପରେ ମହାପ୍ରଭୁଙ୍କ ଟିକେ ଝଲକ ପାଇବା ପାଇଁ ଦେଶ ବିଦେଶରୁ ଧାଇଁ ଆସିବେ କୋଟି କୋଟି ଶ୍ରଦ୍ଧାଳୁ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାତ୍ରୀଙ୍କ ସୁବିଧା ଦେଖି ରଥଯାତ୍ରା ଓ ବାହୁଡ଼ାରେ ଦିନ ରାତି ବସ୍ ଚାଲିବ। ଏନେଇ ସୂଚନା ଦେଇଛନ୍ତି ପରିବହନ କମିଶନର। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜୁଲାଇ 16 ତାରିଖରେ ପଡ଼ିବ। ରଥଯାତ୍ରା ବେଳେ ସୁରକ୍ଷିତ ଯାତ୍ରାକୁ ନେଇ ଆଜି ଏକ ପ୍ରସ୍ତୁତି ବୈଠକ ପରିବହନ କମିଶନର ଅମିତାଭ ଠାକୁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା, ପୋଲିସ କର୍ମଚାରୀ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଯାତ୍ରା ସମୟରେ ଭିଡ଼କୁ ଦେଖି କେମିତି ବସ୍ ଚଳାଚଳ କରିବ, ସେ ନେଇ ପୁଙ୍ଖାନୁପୁଙ୍ଖ ମଧ୍ୟ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ଏତେ ତୁଙ୍ଗ ନେତା ଥିଲେ, ବବି କୁଆଡ଼େ ଗଲେ?
ସୁଜାତା ଆସିଲେ, ବବି କୁଆଡ଼େ ଗଲେ? ଶଙ୍ଖ ଭବନରେ ଭବ୍ୟ ସମାରୋହ ମଧ୍ୟରେ ନବୀନଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦେଲେ ସୁଜାତା। ସମସ୍ତ ନେତା, ବିଧାୟକ, ସାଂସଦ ଥିଲେ ଉପସ୍ଥିତ। ଶଙ୍ଖ ଭବନରେ ସମସ୍ତ ତୁଙ୍ଗ ନେତା ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ନଥିଲେ ବବି ଦାସ। ସୁଜାତା କାର୍ତ୍ତିକେୟନ ବିଜେଡିରେ ସାମିଲ ହେଲେ, କିନ୍ତୁ ସେ ଆଖପାଖରେ ଦେଖିବାକୁ ମିଳିନଥିଲେ। ଖାଲି ବବି ଦାସ ନୁହନ୍ତି, ରାଜା ସ୍ୱାଇଁ, ଭୂପିନ୍ଦର ସିଂ, ବଦ୍ରି ପାତ୍ର ମଧ୍ୟ ନଥିଲେ ଶଙ୍ଖ ଭବନରେ। ଏବେ ଚର୍ଚ୍ଚା ହେଉଛି ଯେ ବିଜେଡିର ସୁଜାତାଙ୍କ ଏଣ୍ଟ୍ରିକୁ ନାପସନ୍ଦ କରୁଛନ୍ତି ଏମାନେ। ସୁଜାତା ଦଳରେ ସାମିଲକୁ ନେଇ କିଛି ବିଜେଡି ନେତା ବିରୋଧ କରୁଛନ୍ତି, ଏଥିରୁ ସ୍ପଷ୍ଟ ହୋଇଛି। ତେବେ ଦେଖାଯାଉ ସୁଜାତାଙ୍କୁ ଯେଉଁ ଉଦ୍ଦେଶ୍ୟରେ ଦଳର ମୁଖିଆ ଦଳରେ ସାମିଲ କରିଛନ୍ତି, ତାହା କେତେଦୂର ସଫଳ ହେଉଛି। ଏହା ମଧ୍ୟ କୁହାଯାଉଛି ଯେ ସୁଜାତାଙ୍କୁ ନେଇ ଦଳ ସୁଦୃଢ଼ ହେବ ନା ଆହୁରି ତଳିତଳାନ୍ତ ଆଡ଼କୁ ଯିବ। ତେବେ ସେ ଯାହା ହେଉ, ପୁଣି ଥରେ ବିଜେଡିରେ ମିଶିଥିବାରୁ ସୁଜାତା ବହୁତ ଖୁସି ଥିବା ନଜର ଆସିଛି। ଏନେଇ ସୁଜାତା କହିଛନ୍ତି, ଆଜି ବିଜୁ ଜନତା ଦଳରେ ସାମିଲ ହୋଇ ଓଡ଼ିଶାବାସୀଙ୍କ ସେବା କରିବାର ସୁଯୋଗ ପାଇଲି। ପରବର୍ତ୍ତୀ ଖବର, 6 ଜିଲ୍ଲାରେ ପ୍ରବଳ ବର୍ଷିବ, କାଳବୈଶାଖୀ ନେଇ ସତର୍କ ସୂଚନା। ଆଜି ରାଜ୍ୟର 6 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିସହ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ସେଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପକ୍ଷରେ ମୌସୁମୀ ସମଗ୍ର ରାଜ୍ୟକୁ ଛୁଇଁଥିବାରୁ ଚାଷୀ ମନ ଭାରି ଖୁସି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଜି ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, ନବରଙ୍ଗପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଠିକ୍ ସେହିପରି ନୂଆପଡ଼ା, ବଲାଙ୍ଗୀର ଏବଂ ଏହି ଭଦ୍ରକ ଜିଲ୍ଲାରେ କାଳବୈଶାଖୀ ପ୍ରବଳ ହୋଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ନୂଆପଡ଼ା, ନବରଙ୍ଗପୁର ଏବଂ ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, 27 ଓ 28 ତାରିଖରେ ମଧ୍ୟ ଓଡ଼ିଶାର କେତେକ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କ ରହିବା ପାଇଁ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି। ଅନ୍ୟପକ୍ଷରେ ମୌସୁମୀ ସମଗ୍ର ଓଡ଼ିଶାକୁ ଛୁଇଁଛି, ଯାହାଫଳରେ ଅଧିକାଂଶ ଜିଲ୍ଲାରେ ବର୍ଷା ହେଉଛି। ପରବର୍ତ୍ତୀ ଖବର, ଏକାଥରେ 2 ମାସର ଭତ୍ତା ପାଇଲେ 17.60 ଲକ୍ଷ ହିତାଧିକାରୀ। ରାଜ୍ୟର ଲକ୍ଷାଧିକ ଭତ୍ତା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏକାଥରେ ମିଳିଲା 2 ମାସର ଭତ୍ତା ରାଶି। ଏପ୍ରିଲ ଓ ମେ ମାସର ଭତ୍ତା ହିତାଧିକାରୀଙ୍କ ଖାତାକୁ ଜମା ହୋଇଥିବା ବେଳେ ଜୁନ୍ ମାସର ଭତ୍ତା ପ୍ରଦାନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟର 17,60,435 ଜଣ ଭତ୍ତା ହିତାଧିକାରୀଙ୍କୁ ଏକାଥରେ ଏପ୍ରିଲ ଓ ମେ ମାସର ଭତ୍ତା ରାଶି ପ୍ରଦାନ କରାଯାଇଛି। ସରକାରଙ୍କ ଏହି ପଦକ୍ଷେପ ଫଳରେ ବୃଦ୍ଧ, ଦିବ୍ୟାଙ୍ଗ, ବିଧବା, ଅନ୍ୟାନ୍ୟ ସାମାଜିକ ସୁରକ୍ଷା ଯୋଜନାର ଲାଭାର୍ଥୀମାନେ ସିଧାସଳଖ ଉପକୃତ ହୋଇଛନ୍ତି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା ଅନୁସାରେ ମୋଟ ହିତାଧିକାରୀଙ୍କ ମଧ୍ୟରୁ ପ୍ରାୟ 91.5% ଲୋକଙ୍କ ଖାତାକୁ ଏକାଥରେ 2 ମାସର ଭତ୍ତା ଜମା କରାଯାଇଛି। ବାକି ହିତାଧିକାରୀଙ୍କ କ୍ଷେତ୍ରରେ ବ୍ୟାଙ୍କିଂ ଓ ବୈଷୟିକ ପ୍ରକ୍ରିୟା ଶେଷ ହେବା ପରେ ଅର୍ଥରାଶି ପ୍ରଦାନ କରାଯିବ। ସେପଟେ ଜୁନ୍ ମାସର ଭତ୍ତା ବଣ୍ଟନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଖାତାରେ ଭତ୍ତା ରାଶି ପହଞ୍ଚାଇବା ପାଇଁ ସରକାର ଆବଶ୍ୟକ ପଦକ୍ଷେପ ନେଉଥିବା କଥା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଖାତାକୁ ଆସିନି କି ପିଏମ୍ କିଷାନର 23ତମ କିସ୍ତି ଟଙ୍କା? କେଉଁଠି ରହିଲା ଭୁଲ? ଏବେ ହିଁ କରନ୍ତୁ ଅଭିଯୋଗ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ତାରକେଶ୍ୱରଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତି ଜାରି କରିଛନ୍ତି। ଏହି କିସ୍ତି ଅଧୀନରେ ଦେଶର 9.44 କୋଟିରୁ ଅଧିକ ଚାଷୀ ପରିବାରଙ୍କ ବ୍ୟାଙ୍କ ଖାତାକୁ ଡିରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ 18,880 କୋଟିରୁ ଅଧିକ ଟଙ୍କା ପଠାଯାଇଛି। ଏଭଳି ସ୍ଥିତିରେ ଯଦି ଆପଣଙ୍କ ଆକାଉଣ୍ଟକୁ ଏହି କିସ୍ତିର 2000 ଟଙ୍କା ଆସିନାହିଁ, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। ଟଙ୍କା ନ ଆସିଲେ କ'ଣ କରିବେ, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା। ପିଏମ୍ କିଷାନ ଯୋଜନାର ଲାଭ ପାଇବା ପାଇଁ କିଛି ସର୍ତ୍ତ ପୂରଣ କରିବା ବାଧ୍ୟତାମୂଳକ, ନଚେତ୍ ଆପଣଙ୍କ ଟଙ୍କା ଅଟକି ଯାଇପାରେ। ଇ କେୱାଇସି, କୃଷକମାନେ ନିଜ ଆକାଉଣ୍ଟର ଇ କେୱାଇସି କରିବା ଜରୁରୀ। ଜମିର ସଠିକ୍ ଯାଞ୍ଚ ପ୍ରକ୍ରିୟା ସରିବା ଆବଶ୍ୟକ। ବ୍ୟାଙ୍କ ଖାତା ସହିତ ପରିଚୟପତ୍ର ବା ଆଧାର ସଠିକ୍ ଭାବେ ଲିଙ୍କ ହୋଇଥିବା ଆବଶ୍ୟକ। ଯଦି ଆପଣଙ୍କ ଖାତାକୁ 23ତମ କିସ୍ତି ଟଙ୍କା ଆସିନାହିଁ, ତେବେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଆପଣ ସରକାରଙ୍କ ଅଫିସିଆଲ ହେଲ୍ପଲାଇନ୍ ନମ୍ବର 155261 ଏବଂ 180018015551କୁ କଲ୍ କରି ନିଜର ଅଭିଯୋଗ ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା ପାଇବା ପୂର୍ବରୁ ଏହି ସବୁ କାମ କରିଦିଅନ୍ତୁ, ନହେଲେ ଆଗାମୀ ଦିନରେ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା 5000ରୁ ବଞ୍ଚିତ ରହିବେ। କାରଣ ବହୁ ସୁଭଦ୍ରା ହିତାଧିକାରୀମାନଙ୍କର କାହାର ଅଣ୍ଡର ପ୍ରୋସେସ୍ ତ କାହାର ଫିଲ୍ଡ ଭେରିଫିକେସନ୍ ତ ଆଉ କାହାର ରାସନ କାର୍ଡ ସମସ୍ୟା ପାଇଁ ବଞ୍ଚିତ ରହିପାରନ୍ତି। ଯେଉଁଥିରେ 10 ଏକର ଜମି ବା ଚାରି ଚକିଆ।
ଗାଡ଼ି ପାଇଁ ମିଳିବନି ତ ଏସବୁ ଭିତରେ ସିଏସ୍ସି ସେଣ୍ଟର ସହ ଯୋଗାଯୋଗ କରନ୍ତୁ। କାରଣ କେବେ ଆସିବ ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୋଟ୍ କରନ୍ତୁ ତାରିଖ, ଯୋଗ୍ୟ ପାଇବେ 5000। ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସେଭଳି ଚତୁର୍ଥ କିସ୍ତି ପାଇନଥିବା 1 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଭେରିଫିକେସନ ପରେ ଗତ ମେ 4 ତାରିଖରେ ଆସିଛି ସୁଭଦ୍ରା ଟଙ୍କା। ଏବେ ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି ମହିଳା। ଯେଉଁମାନେ ଯୋଗ୍ୟ ଏବଂ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ବୟସ ହୋଇଯାଇଛି, ସେମାନେ ଏଥିରେ ଆବେଦନ କରିପାରିବେ। ଅତି ସହଜରେ ବୁଝିବାକୁ ଗଲେ ଆସନ୍ତା ଅଗଷ୍ଟ 28 ତାରିଖରେ ପୁଣି 5000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରା ହିତାଧିକାରୀ। ପରବର୍ତ୍ତୀ ଖବର, ଜବ୍ କାର୍ଡକୁ ନେଇ ଆସିଲା ବହୁତ ବଡ଼ ଖବର। ଆଉ 9 ଦିନ ପରେ 120 ଦିନର ରୋଜଗାର ଗ୍ୟାରେଣ୍ଟି। ଲାଗୁ ହେଲା ଗ୍ରାମୀଣ ଯୋଜନା, ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶାରେ ଲାଗୁ ହେଲା ଭିବିଜି ରାମଜୀ। ରାଜ୍ୟର ଗ୍ରାମୀଣ ଅର୍ଥନୀତିକୁ ଅଧିକ ସୁଦୃଢ଼ କରିବା ଏବଂ ଗ୍ରାମାଞ୍ଚଳରେ ସ୍ଥାୟୀ ଜୀବିକା ସୁଯୋଗ ସୃଷ୍ଟି ଲକ୍ଷ୍ୟରେ ଓଡ଼ିଶା ସରକାର ବିକଶିତ ଭାରତ ଗ୍ରାମୀଣ ରୋଜଗାର ଓ ଆଜୀବିକା ମିଶନ ଯୋଜନାର ବିଜ୍ଞପ୍ତି ଜାରି କରିଛନ୍ତି। ପୂର୍ବରୁ ରାଜ୍ୟ କ୍ୟାବିନେଟ୍ ଏହି ଯୋଜନାକୁ ଅନୁମୋଦନ କରିଥିବା ବେଳେ ବର୍ତ୍ତମାନ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବିସ୍ତୃତ ଗାଇଡଲାଇନ୍ ଜାରି କରାଯାଇଛି। ଆସନ୍ତା 1 ଜୁଲାଇ 2026ରୁ ଯୋଜନାଟି ରାଜ୍ୟର ସମସ୍ତ ବିଜ୍ଞପ୍ତ ଗ୍ରାମୀଣ ଅଞ୍ଚଳରେ ଲାଗୁ ହେବ। ଏହା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ବର୍ଷକୁ 120 ଦିନର ଅକୁଶଳ ଶ୍ରମ ଭିତ୍ତିକ ରୋଜଗାର ନିଶ୍ଚିତ କରାଯିବ। ଆବେଦନର 15 ଦିନ ମଧ୍ୟରେ କାମ ଯୋଗାଇ ଦିଆ ନ ଗଲେ ବେକାର ଭତ୍ତା ପ୍ରଦାନର ବ୍ୟବସ୍ଥା ରହିଛି। ସେହିପରି ମଜୁରୀ ପ୍ରଦାନରେ ବିଳମ୍ବ ହେଲେ କ୍ଷତିପୂରଣ ଦେବାକୁ ମଧ୍ୟ ସ୍ପଷ୍ଟ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ବଣ୍ଟନ ହେବ ସ୍କୁଲ ବ୍ୟାଗ୍। ନୂଆ ଶିକ୍ଷାବର୍ଷରେ ସରକାରୀ ସ୍କୁଲର ଛୋଟ ଛୋଟ ପିଲାଙ୍କୁ ନୂଆ ସ୍କୁଲ ବ୍ୟାଗ୍ ଯୋଗାଇ ଦେବାକୁ ପ୍ରସ୍ତୁତି ଜୋରଦାର ହୋଇଛି। ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀରେ ପଢୁଥିବା ପିଲାମାନେ ଏହି ସୁବିଧା ପାଇବେ। ଓସିକ୍ ବା ଓଡ଼ିଶା Industrial Infrastructure Development Corporation block ସ୍ତରରେ ଏହି ସ୍କୁଲ ବ୍ୟାଗ୍ ଯୋଗାଇବ। ବ୍ୟାଗଗୁଡ଼ିକ ଯଥାଶୀଘ୍ର ସ୍କୁଲରେ ପହଞ୍ଚାଇ ପିଲାଙ୍କ ମଧ୍ୟରେ ବଣ୍ଟନ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓସ୍ପା ସ୍ପଷ୍ଟ କରିଛି ଯେ ବ୍ୟାଗ୍ ବଣ୍ଟନ ପ୍ରକ୍ରିୟାରେ କୌଣସି ପ୍ରକାରର ବିଳମ୍ବ କିମ୍ବା ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ପିଲାମାନେ ଯେପରି ନୂଆ ଶିକ୍ଷାବର୍ଷରେ ନୂଆ ବ୍ୟାଗ୍ ପାଇପାରିବେ, ସେଥିପାଇଁ ସମସ୍ତ ଜିଲ୍ଲାକୁ ତତ୍ପର ରହିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଏହି ମାସଠାରୁ କଣ୍ଟ୍ରୋଲରେ ମିଳିବ ଅତିରିକ୍ତ 5 କିଲୋ ଚାଉଳ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀଙ୍କୁ ଏହି ମାସଠାରୁ କଣ୍ଟ୍ରୋଲରେ ମିଳିବ ଅତିରିକ୍ତ 5 କିଲୋ ଚାଉଳ। ସରକାର ଘୋଷଣା କରୁଥିବା ମୁଣ୍ଡ ପିଛା ଅତିରିକ୍ତ 5 କିଲୋ ଚାଉଳ କଣ୍ଟ୍ରୋଲରେ ଦିଆଯାଉଛି। ଏପ୍ରିଲ ମାସଠାରୁ ପିଛିଲା ଭାବରେ, ଅର୍ଥାତ୍ ଏପ୍ରିଲରୁ ଜୁନ୍ ଯାଏ 3 ମାସର ଚାଉଳ 15 କିଲୋ ମୁଣ୍ଡ ପିଛା ଦିଆଯାଉଛି। ହିତାଧିକାରୀମାନେ ଚାଉଳ ପାଇ ଖୁସି ଥିବା କହିଛନ୍ତି। ଚାଉଳ ଉପରେ ନିର୍ଭର କରୁଥିବା ଅନେକ ହିତାଧିକାରୀ ଏହା ଫଳରେ ଉପକୃତ ହେବେ। ଯୋଗ୍ୟ ହିତାଧିକାରୀମାନେ ଏପ୍ରିଲ ମାସରେ ହିଁ ଆଗାମୀ 3 ମାସ ପାଇଁ ରାସନ ଏକା ସାଥରେ ପାଇପାରିବେ। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରୀ ରାସନ ବଣ୍ଟନ ପ୍ରଣାଳୀକୁ ସରଳ, ସୁବିଧାଜନକ କରିବା। ଆଗରୁ ହିତାଧିକାରୀମାନେ ପ୍ରତି ମାସରେ ରାସନ ଦୋକାନ ଯାଇ ଶସ୍ୟ ନେବାକୁ ପଡୁଥିଲା, ଯାହାଦ୍ୱାରା ସମୟ, ଯାତାୟାତ ଖର୍ଚ୍ଚ ବଢୁଥିଲା। ଏବେ ଏକାଥରେ 3 ମାସର ରାସନ ମିଳିବାରୁ ସେହି ସମସ୍ୟାର ସମାଧାନ ହେବ। ପରବର୍ତ୍ତୀ ଖବର, ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀ ଆୟୋଜିତ। 2.88 ଲକ୍ଷ ଏସ୍ଏଚ୍ଜିଙ୍କୁ 147 କୋଟି ଟଙ୍କା ସୁଧ ଫେରସ୍ତ। ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶାରେ 26 ଲକ୍ଷରୁ ଅଧିକ ଲକ୍ଷପତି ଦିଦି। ମିଶନ ଶକ୍ତି ବିଭାଗ ପକ୍ଷରୁ ବୁଧବାର ଭୁବନେଶ୍ୱର ସ୍ଥିତ ମିଶନ ଶକ୍ତି ଭବନରେ ରାଜ୍ୟସ୍ତରୀୟ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ରାଜ୍ୟର 30ଟି ଜିଲ୍ଲାରୁ ପ୍ରାୟ 330 ଜଣ ଜିଲ୍ଲାସ୍ତରୀୟ ମହାସଂଘର କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟଙ୍କ କରକମଳରେ 2,88,198ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 147.76 କୋଟି ଟଙ୍କାର ସୁଧ ଫେରସ୍ତ କରାଯାଇଛି। ଏହି ସ୍ୱତନ୍ତ୍ର ଉତ୍ସବ ଅବସରରେ 26ଟି ଜିଲ୍ଲାର 23,536ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 45.71 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି ପ୍ରଦାନ କରାଯାଇଛି, ଯେଉଁଥିରେ ଖୋର୍ଦ୍ଧାର ମା ମଙ୍ଗଳା ଓ ଶ୍ରୀରାମ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ଯଥାକ୍ରମେ 30,000 ଟଙ୍କାର ଚେକ୍ ମାନ୍ୟବର ମନ୍ତ୍ରୀଙ୍କ କରକମଳରୁ ସାକ୍ଷାତ ଭାବେ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଧାନ ବିକିବାକୁ ମିଳୁନି ଟୋକନ, ଇଚ୍ଛା ମୃତ୍ୟୁ ଦିଅ। ଧାନ ବିକ୍ରି ସମସ୍ୟା, ପ୍ରଶାସନିକ ଅବହେଳା, ରାଷ୍ଟ୍ରପତିଙ୍କ ନିକଟରେ ଇଚ୍ଛା ମୃତ୍ୟୁ ଆବେଦନ କଲେ ବରଗଡ଼ର ଯୁବ ଚାଷୀ। ଯେଉଁ ହାତ ସାରା ଦେଶକୁ ଅନ୍ନ ଯୋଗାଏ, ଆଜି ସେହି ହାତ ନିଜ ପାଇଁ ମୃତ୍ୟୁ ଭିକ୍ଷା କରୁଛି। ଧାନ ବିକ୍ରି ସମସ୍ୟା ଓ ପ୍ରଶାସନିକ ଅବହେଳା ଯୋଗୁଁ ପୁଣି ଚର୍ଚ୍ଚାରେ।
ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା। ବ୍ୟବସ୍ଥାର ଚକ୍ରବ୍ୟୁହରେ ଚାପି ହୋଇ ଶେଷରେ ରାଷ୍ଟ୍ରପତିଙ୍କ ନିକଟରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି ଜଣେ ଯୁବଚାଷୀ। ଏଭଳି ଏକ ସମ୍ବେଦନଶୀଳ ତଥା ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମେଲଛାମୁଣ୍ଡା ଥାନା ମେଲଛାମୁଣ୍ଡା ଗ୍ରାମରୁ। ମେଲଛାମୁଣ୍ଡା ଗ୍ରାମର ଭରତକୃଷ୍ଣ ସାହୁଙ୍କ ପୁଅ ଗୋପାଳ ସାହୁ ଚଳିତ ରବି ଋତୁରେ କଷ୍ଟେମଷ୍ଟେ ଧାନ ଚାଷ କରିଥିଲେ। ହେଲେ ଧାନ ବିକ୍ରି ସମୟରେ ତାଙ୍କୁ ସରକାରୀ ଟୋକନ ମିଳିନଥିଲା। ଘରେ ରୋଗିଣା ମାଙ୍କ ଚିକିତ୍ସା ଏବଂ ଅନ୍ୟାନ୍ୟ ଜରୁରୀ ଖର୍ଚ୍ଚ ତୁଲାଇବା ପାଇଁ ସେ ବାଧ୍ୟ ହୋଇ ଶାଗମାଛ ଦରରେ କିଛି ଧାନ ଖୋଲା ବଜାରରେ ବିକ୍ରି କରିଦେଇଥିଲେ। ଘରେ ବାକି ରହିଥିବା ଧାନତକ ସରକାରୀ ମଣ୍ଡିରେ ବିକ୍ରି କରିବା ଆଶାରେ ଗୋପାଳ ଦୀର୍ଘ ଦିନ ହେବ ଟୋକନକୁ ଅପେକ୍ଷା କରି ରହିଥିଲେ। ପରବର୍ତ୍ତୀ ଖବର, ଅବିବାହିତ ମହିଳାଙ୍କୁ ମିଳିବ 50,000। ବଙ୍ଗରେ ବଡ଼ ଘୋଷଣା, ବେକାରୀଙ୍କୁ 3000, ମହିଳାଙ୍କୁ ମିଳିବ 50,000। ପ୍ରତି ମାସରେ ବେକାରୀଙ୍କୁ ମିଳିବ 3000 ଟଙ୍କା, ଅବିବାହିତ ମହିଳାଙ୍କୁ ମିଳିବ ଏକା ସାଙ୍ଗରେ 50,000 ଟଙ୍କା। ଶୁଭେନ୍ଦୁଙ୍କ ମାଷ୍ଟର ଷ୍ଟ୍ରୋକରେ ମମତା କାବା, ଲକ୍ଷ ଲକ୍ଷ ଲୋକଙ୍କୁ ଚାକିରି ମିଳିବ। ଏବେ ଆଉ କେହି ବିନା ଚାକିରିରେ ରହିବେ ନାହିଁ। ଯଦି କେହି ଚାକିରି ପାଇଲେ ନାହିଁ, ସେହି ବେରୋଜଗାରଙ୍କୁ ପ୍ରତି ମାସରେ 3000 ଟଙ୍କା। ସରକାରରେ ଆସୁ ଆସୁ ଓଜାଡ଼ି ଦେଲେ ସୁନାର କଳସ। ପ୍ରଥମ ବଜେଟରେ ଖେଳ କରିଛି ଶୁଭେନ୍ଦୁଙ୍କ ସରକାର। ଏମିତି ବଜେଟ୍ ଦେଖି ତାଜୁବ ମମତା। ସୁନାର ରାଜ୍ୟ ପାଲଟିଛି ପଶ୍ଚିମବଙ୍ଗ। ପୂର୍ବରୁ ମମତା ସରକାରରେ ପଶ୍ଚିମବଙ୍ଗ ପାଇଁ ଏମିତି ବଜେଟ୍ କେବେ ଦେଖିବାକୁ ମିଳିନଥିଲା। କିନ୍ତୁ ଶୁଭେନ୍ଦୁ ଆସୁ ଆସୁ ବଜେଟ୍ର ପେଡ଼ି ଖୋଲି ଦେଇଛନ୍ତି। ଏମିତି ବଜେଟ୍ ଶୁଣିଲା ପରେ ପଶ୍ଚିମବଙ୍ଗରେ ଖୁସି କହିଲେ ନ ସରେ। ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ବିଧାନସଭାରେ ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ସ୍ୱପନ ଦାସଗୁପ୍ତା। ଏମିତି ବଜେଟକୁ ଦେଖି ମମତା ବାନାର୍ଜୀଙ୍କ ମୁଣ୍ଡ ପୁରା ଗୋଲ ହୋଇଯାଇଛି। ପରବର୍ତ୍ତୀ ଖବର, 8 ଜିଲ୍ଲାରେ ପଡ଼ିବ ଏଲନିନୋର ବଡ଼ ପ୍ରଭାବ। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ, କିନ୍ତୁ ବର୍ଷାର ଦେଖା ନାହିଁ। ରାଜ୍ୟର 8 ଜିଲ୍ଲାରେ ପଡ଼ିବ ଏଲନିନୋର ବଡ଼ ପ୍ରଭାବ। ମୌସୁମୀ ଆସିବ, ବର୍ଷା ଆଣିବ, ଚାଷ ପାଇଁ ପାଗ ଅନୁକୂଳ ହେବ। ରାଜ୍ୟରେ ସବୁ ଆଶା ପାଣି ଫଟାଇ ଦେଇଛି ଏଲନିନୋ ଭଳି ସ୍ଥିତି। ଏଥର ଏମିତି ତ ବିଳମ୍ବରେ ପହଞ୍ଚିଲା ମୌସୁମୀ, ସେଥିରେ ପୁଣି ଆଶାନୁରୂପ ବର୍ଷା ନାହିଁ। ଫଳରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଇଏ କୋରାପୁଟର ଚିତ୍ର। ପର୍ଯ୍ୟାପ୍ତ ବର୍ଷା ନ ହେବାରୁ ଜମି ପ୍ରସ୍ତୁତି ଓ ବିହନ ବୁଣା କାମ ଠପ୍ ପଡ଼ିଛି। ବର୍ଷା ଅଭାବରୁ ଅନେକ ସ୍ଥାନରେ ଚାଷ ଜମି ଶୁଖିଲା। କୃଷି ପାଣିପାଗ ବିଭାଗର ପୂର୍ବାନୁମାନ, ଦକ୍ଷିଣ ଓଡ଼ିଶାର ଚାରୋଟି ଏବଂ ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲାରେ ଏହାର ପ୍ରଭାବ ଅଧିକ ରହିବ। ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼ ସହ ଦକ୍ଷିଣ ଓଡ଼ିଶାରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଏସବୁ ଜିଲ୍ଲାରେ ଏଥର କମିବ ବର୍ଷା। ଏଥିପାଇଁ ସ୍ୱଳ୍ପ କିସମ ବିହନ ସମ୍ପୃକ୍ତ ଜିଲ୍ଲା ଚାଷୀଙ୍କୁ ଯୋଗାଇବା ପାଇଁ ଯୋଜନା କରିଛି କୃଷି ବିଭାଗ। ତେବେ ଉଚ୍ଚା ଜମିରେ ଚାଷୀମାନେ ଧାନ ବ୍ୟତୀତ ଅଣଧାନ ଫସଲ କରିବାକୁ ପରାମର୍ଶ ଦେଇଛନ୍ତି ତୁଷାର ରଞ୍ଜନ ମହାନ୍ତି। ପରବର୍ତ୍ତୀ ଖବର, ଏବେ ପିଲା ଜନ୍ମ କଲେ ମିଳିବ ସୁନା ମୁଦି। ଏହି ତାରିଖରୁ ନୂଆ ଯୋଜନା ଆରମ୍ଭ କରିବେ ସରକାର। ଏବେ ପିଲା ଜନ୍ମ କଲେ ମିଳିବ ସୁନା ମୁଦି। ଏହି ଯୋଜନା କେବଳ ଗୋଟିଏ ପିଲା ପାଇଁ ନୁହେଁ, ପ୍ରତ୍ୟେକ ପିଲା ଜନ୍ମ ଉପରେ ସୁନା ମୁଦି ଦେବେ ସରକାର। ଏହି ଯୋଜନା କେନ୍ଦ୍ର ସରକାର କିମ୍ବା ଓଡ଼ିଶା ସରକାରଙ୍କର ନୁହେଁ, ବରଂ ଏହି ଯୋଜନା ଆଣିବାକୁ ଯାଉଛନ୍ତି ତାମିଲନାଡୁ ସରକାର। ତାମିଲନାଡୁ ସରକାରୀ ହସ୍ପିଟାଲରେ ଜନ୍ମ ନେଉଥିବା ପ୍ରତ୍ୟେକ ଶିଶୁଙ୍କୁ 1 ଗ୍ରାମର ସୁନା ମୁଦି ପ୍ରଦାନ କରିବା ପାଇଁ ଏକ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି ତାମିଲନାଡୁର ବିଜୟ ଥାଲାପତି ସରକାର। କଲ୍ୟାଣକାରୀ ସେବା ଏବଂ ସାଂସ୍କୃତିକ ପରମ୍ପରାର ମିଶ୍ରଣରେ ଏହି ପଦକ୍ଷେପ ନିଆଯାଇଛି। ଏହି ଯୋଜନାର ନାଁ ଥାଇ ମାମାନ ଗୋଲ୍ଡ ରିଙ୍ଗ ସ୍କିମ୍ ରଖାଯାଇଛି। ଯୋଜନାକୁ ଅନୁମୋଦନ ମିଳିସାରିଥିବା ବେଳେ ଏଥିପାଇଁ ବାର୍ଷିକ ପ୍ରାୟ 755.83 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କାର୍ଯ୍ୟକାରୀ କରିବା ପାଇଁ ଟେଣ୍ଡର ପ୍ରକ୍ରିୟା ବିଳମ୍ବ ନ କରି ଆରମ୍ଭ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାମିଲନାଡୁ ସରକାର। ମୁଖ୍ୟମନ୍ତ୍ରୀ ବିଜୟଙ୍କ ଜନ୍ମଦିନ ସହିତ ସମନ୍ୱୟ ରକ୍ଷା କରି 22 ଜୁନ୍ 2026ରୁ ସରକାରୀ ହସ୍ପିଟାଲରେ ଜନ୍ମ ନେଉଥିବା ଶିଶୁମାନଙ୍କ ପାଇଁ ଏହି ସୁବିଧା ଲାଗୁ ହେବ।